ଯାଦୁ ହେଉଛି ଏପରି ଏକ ଘଟଣା ଯାହାକୁ ତର୍କ ମାଧ୍ୟମରେ ବୁଝାଯାଇ ପାରିନଥାଏ। ଆମେ ସମସ୍ତେ ଜାଣିଥାଉ ଯେ ପ୍ରକୃତି ହେଉଛି ସବୁଠାରୁ ବଡ଼ ମ୍ୟାଜିକ୍। ପ୍ରକୃତିରେ ଏମିତି ଅନେକ କିଛି ଜିନିଷ ଅଛି ଯାହା ଦେଖିବା ମାତ୍ରେ ଆମର ହୋସ୍ ଉଡ଼ିଯାଇଥାଏ, ଆଉ ବେଳେବେଳେ ଆମେ ବିଶ୍ୱାସ କରିନଥାଉ ଯେ ଏହା କିପରି ସମ୍ଭବ ହେଲା। ଆଉ ଏବେ ପ୍ରକୃତି ପୁଣି ଥରେ ସୋସିଆଲ ମିଡିଆରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଇଛି। ଏହା ଲୋକଙ୍କୁ ବହୁ ମାତ୍ରାରେ ଆଶ୍ଚର୍ଯ୍ୟ କରିଛି। ଦକ୍ଷିଣ ପୂର୍ବ ୟୁରୋପର ମୋଣ୍ଟେନେଗ୍ରୋରେ ଏକ ଗଛରେ ଜଳ ଏପରି ଭାବରେ ପ୍ରବାହିତ ହେଉଛି ଯେପରି ଏହା ଭିତରେ ଏକ ନଳ ରହିଛି। ଏହି ଦୃଶ୍ୟ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଭ୍ରମରେ ପକାଇ ଦେଇଛି। ଏ ଗଛ କିପରି ପାଣି ବାହାର କରିବା ସମ୍ଭବ ଅଟେ? ଏଠାରେ ସୂଚନା ଥାଉ ଯେ ଏହା ପ୍ରତିବର୍ଷ ଏଠାରେ ଦେଖାଯାଏ। ପ୍ରତିବର୍ଷ ଗୋଟାଏ କିମ୍ବା 2 ଦିନ ଗଛର ଛେଲିରୁ ଜଳ ବାହାରିଥାଏ। ତେବେ ଏହି ରହସ୍ୟମୟ ପ୍ରକ୍ରିୟା ପଛରେ ପ୍ରକୃତରେ କ'ଣ କାରଣ ଅଛି, ଆସନ୍ତୁ ଜାଣିବା। ଏହା ପଛରେ ବୈଜ୍ଞାନିକ କାରଣ କ'ଣ ହୋଇପାରେ? ପୋଡ଼ଗରିକା ଗାଁରେ ଅନେକ ଜଳସ୍ରୋତ ରହିଛି। ଏହି ସ୍ରୋତଗୁଡ଼ିକ ଏକ ଝରଣା ଦ୍ୱାରା ପ୍ରବାହିତ ହୁଏ। ଯେତେବେଳେ ବରଫ ତରଳିଯାଏ କିମ୍ବା ଅନେକ ସ୍ଥାନରେ ପ୍ରବଳ ବର୍ଷା ହୁଏ, ସେତେବେଳେ ଓଭରଫ୍ଲୋ ହୁଏ। ଝରଣାର କିଛି ଅଂଶ ମଧ୍ୟ ଏହି ଗଛ ତଳେ ପ୍ରବାହିତ ହୁଏ। ଫଳସ୍ୱରୂପ ଯେତେବେଳେ ଓଭରଫ୍ଲୋ ହୁଏ, ଗଛର ତଳ ଭାଗରୁ ଜଳ ଗଛର ଛେଲିକୁ ଉଠେ। ଯେଉଁ ଦୃଶ୍ୟ ଦେଖିବା ପରେ ଗଛ ଭିତରୁ ପାଣି ବାହାରୁଥିବାର ଭ୍ରମ ସୃଷ୍ଟି ହୁଏ। Bureau report, Abhay exclusive.